ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ମିଶ୍ରଣ ପର୍ବ। ବିଜେଡିରେ ଯୋଗ ଦେଇଛନ୍ତି ଆମ୍ ଆଦମୀ ପାର୍ଟିର ଶତାଧିକ କର୍ମୀ। ଆପ୍ ନେତା ଭରଦ୍ୱାଜ ମିଶ୍ରଙ୍କ ନେତୃତ୍ୱରେ ବିଜେଡିରେ ମିଶିଛନ୍ତି ଶତାଧିକ କର୍ମୀ। ଏହି ମିଶ୍ରଣ ପର୍ବ ଦ୍ୱାରା ଦଳ ଆହୁରି ସୁଦୃଢ଼ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆଉ ଆପଣମାନେ ବିଶ୍ୱାସ ରଖନ୍ତୁ, 2019 ନିର୍ବାଚନରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାର ପୁନର୍ବାର ବହୁମତରେ ଆହୁରି ଥରେ ଚିଫ ମିନିଷ୍ଟର ହେବେ ଆଉ ରେକର୍ଡ ସୃଷ୍ଟି କରିବେ ଇଣ୍ଡିଆରେ।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ମୁଁ ସ୍ୱାଗତ କରୁଛି ଆଜିର ଶହ ଶହ କର୍ମୀମାନେ ଓ ନେତା ଆପ୍ ପାର୍ଟିରେ। ଆଜି ये ନୂଆ ଲୋକମାନେ ଆମେ ବହୁତ ସାହାଯ୍ୟ କରିବି और पार्टी को, बीजू जनता दल को ज़्यादा स्ट्रेंथन करो।